ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୁରୁକୁ। ସୋ ଆଜି ଆମେ 25 ଷ୍ଟାଟିକ୍ ଜିକେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଆଗାମୀ SSC, railway ଆଉ ସମସ୍ତ ଏକ୍ଜାମ୍ରେ ହେଲ୍ପଫୁଲ୍ ରହିବ। ମୁଁ ଆପଣଙ୍କୁ 25 କରେଣ୍ଟ ଆଫେୟାର୍ ସହିତ ମାନେ main main important static GK discussion କରିବି, ଯାହାକୁ ଆପଣ ପଢ଼ିଲେ ବହୁତ ହେଲ୍ପଫୁଲ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସେସନ୍କୁ। ସୋ ଆଜିର ସେସନ୍ର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଏହା ଓନ୍ଲି ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାରକୁ ନେଇ ତିଆରି। ସୋ ମୁଁ ପ୍ରତି ସେସନ୍ରେ 25 ଷ୍ଟାଟିକ୍ ଜିକେ ଡିସ୍କସନ୍ କରିବି, ଯାହାକି ଆପଣଙ୍କ ପରୀକ୍ଷାରେ ହେଲ୍ପଫୁଲ୍ ରହିପାରିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ରହିବ। ସୋ ପ୍ରଥମ କ୍ୱେଶ୍ଚନ୍ ହେଉଛି, the CEO of HDFC Bank. So HDFC ବ୍ୟାଙ୍କର CEO କିଏ? ସୋ ଆନ୍ସର୍ ହେଉଛି ଶଶିଧର ଜଗଦୀଶନ। ଶଶିଧର ଜଗଦୀଶନ ହେଉଛି HDFC ବ୍ୟାଙ୍କର କ'ଣ CEO, chief executive officer. So next question ହେଉଛି, the largest brackish water lake. Largest brackish water lake କେଉଁଟା? ଯେଉଁଟା କ୍ଷାରୀୟ, ସେଟା କେଉଁଟା? ସେଟା ହେଲା ଚିଲିକା ଲେକ୍, ଯେଉଁଟା ଆମ ଓଡ଼ିଶାରେ ଅଛି, ଚିଲିକା। ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the formula of baking soda. So baking ସୋଡ଼ାର formula କ'ଣ? ସୋ ଫର୍ମୁଲା ହେଉଛି NaHCO3, sodium bicarbonate. Baking soda କୁହାଯାଏ କ'ଣ? Sodium bicarbonate. So question number 4, in which sports India has won highest number of medal in Olympic? ମାନେ କେଉଁ ସ୍ପୋର୍ଟଟାରେ, ମାନେ କେଉଁ ଖେଳରେ ଇଣ୍ଡିଆ ଅଲମ୍ପିକରେ ଅଧିକ ଗୋଲ୍ଡ ମେଡ଼ାଲ ଜିତିଛି? ସୋ ଆନ୍ସର୍ ହେଉଛି ହକିରେ। କେତେଟା ଜିତିଛି? 8ଟା ଗୋଲ୍ଡ ମେଡ଼ାଲ। ଅଧିକ ଗୋଲ୍ଡ ମେଡ଼ାଲ କିଏ ଦେଇଛି? ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦ ଅଧିକ ଗୋଲ୍ଡ ମେଡ଼ାଲ ଆମ ଇଣ୍ଡିଆକୁ ଦେଇଛନ୍ତି। ସୋ ଏବେ ଯେଉଁ ଗତ ଆସନ୍ତା ସିଜନରେ ଯେଉଁ ହେଇଥିଲା ଅଲମ୍ପିକ୍, ସେଥିରେ ଭାରତ ଜିତିଥିଲା କ'ଣ? ବ୍ରୋଞ୍ଜ ପଦକ ଜିତିଥିଲା। ଆଉ ମନେ ରଖିବେ, ବ୍ରୋଞ୍ଜ ପଦକ ଜିତିଥିଲା କିଏ? ଭାରତ। ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି, in which article the Council of Minister was appointed by President? So ପ୍ରେସିଡେଣ୍ଟକୁ appointed କରନ୍ତି କେଉଁ ଆକ୍ଟ ଅନୁସାରେ? ସୋ ଆନ୍ସର୍ ହେଉଛି Article 74. So question number 6, so Down syndrome disease affected by. So Down syndrome disease କାହା ଦ୍ୱାରା ଆଫେକ୍ଟ ହୁଏ? ଯେଉଁଟା ଗୋଟେ କ'ଣ, ମାନେ ଡାଉନ୍ ସିଣ୍ଡ୍ରୋମ୍ ଡିଜିଜ୍ଟା କ'ଣ ପାଇଁ ହୁଏ? ଏଇଟା ହେଲା କ'ଣ? ଜେନେଟିକ୍ ଡିସଅର୍ଡ଼ର, ମାନେ ଜନ୍ମଗତ ବଂଶଗତ ରୋଗ ଯେଉଁଟା, ସେଇଟା କୁହାଯାଏ କ'ଣ? Down syndrome. So next question ହେଉଛି, Ibn Battuta. Ibn Battuta was come to India in which emperor time? କାହା ସମୟରେ ଇବନ୍ ବତୁତା ଆସିଥିଲେ ନା ମହମ୍ମଦ ବିନ୍ ତୁଗଲକ ସମୟରେ। ଏଠାରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଛି, ପ୍ରାୟ SSC ରେଲୱେରେ ଏଇଭଳିଆ କ୍ୱେଶ୍ଚନ୍ ପଚରାଯାଉଛି। ଏଇଟା ଆପଣ ଇମ୍ପୋର୍ଟାଣ୍ଟ ବୋଲି ଟିକ୍ କରିଥାନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଆସିବ। So question number 8, which river is in Rajasthan? So ଆପଣ ଦେଖିବେ ରାଜସ୍ଥାନରେ ପଚାରିବ ଓଡ଼ିଶାରେ କେଉଁ ରିଭର, ରାଜସ୍ଥାନରେ କେଉଁ ରିଭର, ଏସବୁ ପଚାରିବ। ରାଜସ୍ଥାନରେ କେଉଁ ରିଭର ଅଛି? Banas river. So question number 9, who launch Harit app? ଏଇଟା ଏବେ ଏବେ ଏଇଟା ହେଇଥିଲା ରିସେଣ୍ଟଲି 2021 ମସିହାରେ। ହରିତ ଆପ୍ କିଏ ଲଞ୍ଚ କରିଥିଲେ ନା ନରେନ୍ଦ୍ର ସିଂ ତୋମାର। ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି, capital of Vardhana dynasty. So Vardhana ଡାଇନେଷ୍ଟିର capital କେଉଁଟା? Thaneswar. So next question, who won Euro Cup 2021? So Euro Cup କିଏ ଜିତିଥିଲା 2021ରେ? ସେ ହେଲା ଇଟଲି। ଇଟଲି ଜିତିଥିଲା ୟୁରୋ କପ୍। ସୋ କୋପା ଆମେରିକା କିଏ ଜିତିଥିଲା? କୋପା ଆମେରିକା ମଧ୍ୟ ଫୁଟବଲ ଜିତିଥିଲା କିଏ ଆମର? ଯେଉଁ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା କିଏ? ମେସି। ହଁ, ପଚାରି ପାରନ୍ତି ମେସି କେଉଁ ଦେଶର ଖେଳାଳି? ସୋ ଆର୍ଜେଣ୍ଟିନା ଖେଳାଳି ହେଲା ମେସି, ଯିଏକି କୋପା ଆମେରିକା ଜିତିଥିଲେ। ମେସିଙ୍କର ଏଇଟା କ'ଣ ପ୍ରଥମ ନ୍ୟାସନାଲ୍ ଚାମ୍ପିୟନ ଗୋଟେ ହେଇଥିଲେ, ସେ ଫାଷ୍ଟ ଜିତିଥିଲେ ଏଇଟା। ସୋ କ୍ୱେଶ୍ଚନ୍ ନମ୍ବର 12 ହେଲା, where is Ajanta cave located? So Ajanta cave କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି। ଏଇଟା ପ୍ରାୟ ସମସ୍ତେ ଜାଣିଥିବ, ଅଜନ୍ତା କେଭ୍ ମହାରାଷ୍ଟ୍ରରେ ଅଛି। ସୋ କ୍ୱେଶ୍ଚନ୍ ନମ୍ବର 13, ସରି, ଡବଲ୍ ଥର ହେଇଯାଇଛି। HDFC ବ୍ୟାଙ୍କର CEO ଏକ ଶଶିଧର ଜଗଦୀଶନ। ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the current president of Italy. ଇଟାଲୀର କରେଣ୍ଟ ପ୍ରେସିଡେଣ୍ଟ କିଏ? ସେରିଗୋ ମାଟ୍ରେଲା। କିଏ ଅଛନ୍ତି? ସେରିଗୋ ମାଟ୍ରେଲା।
So question number 15 ହେଲା, where is Sangai festival celebrated? ଆପଣ ଜାଣିଥିବେ, ଏଇଟା ପ୍ରାୟ ଇମ୍ପୋର୍ଟାଣ୍ଟ ଏଇ ଷ୍ଟାଟିକ୍ ଏଇଟା ଫେଷ୍ଟିଭାଲ। ଆପଣ ରିସେଣ୍ଟ ଫେଷ୍ଟିଭାଲ ସବୁ ଘୋଷିକି ଯାଇଥିବେ ସବୁ। ଏଇଟା ପ୍ରାୟ ପରୀକ୍ଷାରେ ଆସୁଛି, ଫେଷ୍ଟିଭାଲ କେଉଁଠି କ'ଣ, କେଉଁ ରାଜ୍ୟରେ କେଉଁ ଫେଷ୍ଟିଭାଲ ହେଇଥିଲା। ସୋ ସଂଘାଇ ଫେଷ୍ଟିଭାଲ କେଉଁଠି ହେଇଥିଲା? ମଣିପୁରରେ। So question number 16, in sixth schedule which state was described? So question number 16, in sixth schedule which state was described? So Assam ହେଉଛି ସିକ୍ସ ସିଡ୍ୟୁଲରେ କେଉଁଠି ଅଛି? ଆସାମ, ମେଘାଳୟ, ତ୍ରିପୁରା and Mizoram. So question number 17, the first president of Indian National Congress. So Indian National Congress first president କିଏ ଥିଲେ? Umesh Chandra Banerjee. So question number 18, Idukki Dam. Idukki Dam is located in which state? So Idukki Dam କେଉଁ ଷ୍ଟେଟ୍ ଅଛି? କେରଲା ଷ୍ଟେଟ୍ରେ। So question number 19, which dam is located in Mahanadi river? So Mahanadi river କେଉଁ ଡ୍ୟାମ୍ ଅଛି ନା କେଉଁ ମହାନଦୀ ରିଭରଟା କେଉଁ, sorry, which dam is located in Mahanadi river? So Mahanadi river କେଉଁ ଡ୍ୟାମ୍ ଅଛି? ସେଟା ଏଟା ଓଡ଼ିଶା ନୁହେଁ, ଏଟା ହୀରାକୁଦ ଡ୍ୟାମ୍, ଯେଉଁଟାକି ଓଡ଼ିଶାରେ ଅଛି। ଏଟା ମେନସନ୍ ଏଟା ହେଇନି, ଓଡ଼ିଶା ନୁହେଁ, ଏଟା Hirakud dam. So question number 20 ହେଲା, who won the FIFA 2021 formation? କିଏ ଜିତିଥିଲେ? Bayern Munich. Bayern Munich ହେଲା ଗୋଟେ କ'ଣ ଗୋଟେ କ୍ଲବ୍, ସେ FIFA 2021 formation ଜିତିଥିଲା। ସୋ କ୍ୱେଶ୍ଚନ୍ ନମ୍ବର 20 ହେଲା, total seat of Assam Rajya Sabha. Assam Rajya Sabha total seat କେତେ? 7। ସୋ କ୍ୱେଶ୍ଚନ୍ ନମ୍ବର 12 ହେଲା, UNFCC full form. Full form ପ୍ରାୟ ପଚାରୁଛି, ଗୋଟେ କମ୍ପ୍ୟୁଟର ପଚାରୁଛି, ନହେଲେ ଏମିତି ଗୋଟେ ପଚାରୁଛି, ୟୁନେସ୍କୋ, ୟୁନିସେଫ୍ ଏମିତି ପଚାରୁଛି ସବୁ। ସୋ UNFCCର କ'ଣ? United Nation Framework Convention on Climate Change. So question number 23 ହେଉଛି, who won the Economics Nobel Prize in 2020? କିଏ ଜିତିଥିଲେ? ପଲ୍ ମିଲଗ୍ରାମ ଜିତିଥିଲେ ନୋବେଲ ପ୍ରାଇଜ୍ ଇନ୍ ଇକୋନୋମିକ୍ସ। ଆମ ଭାରତରେ ସେମିତି ଇକୋନୋମିକ୍ସ କିଏ ଥିଲେ? Amartya Sen. Question number 24 ହେଉଛି, Suryadhar Lake is in which state? Suryadhar ଲେକ୍ଟା କେଉଁ ଷ୍ଟେଟ୍ ଅଛି? ଉତ୍ତରାଖଣ୍ଡ ଷ୍ଟେଟ୍ରେ। ସୋ କ୍ୱେଶ୍ଚନ୍ ନମ୍ବର 25 ହେଉଛି, in which year Cornwallis Code was act? ଯେଉଁ କର୍ଣ୍ଣୱାଲିସ୍ କୋଡ଼୍ ଯାହା ହେଇଥିଲା, ସେ କେଉଁ ମସିହାରେ ଆକ୍ଟ ହେଇଥିଲା? 1793, 1793। ସୋ ଆଜିର ଲାଷ୍ଟ କ୍ୱେଶ୍ଚନ୍ ହେଉଛି ଗୋଟେ important question, Buxa Tiger Reserve in which state? So answer ହେଉଛି ୱେଷ୍ଟ ବେଙ୍ଗଲ। ସୋ ଆପଣ ବ୍ୟସ୍ତ ହେବେ, ନ୍ୟାସନାଲ୍ ପାର୍କକୁ ଆପଣ ଭଲ ଟ୍ରିକ୍ରେ ଆପଣମାନଙ୍କ ପାଖକୁ ନେଇକି ଆସିବି। ଭଲ ଟ୍ରିକ୍ରେ ଆପଣ ଏଇଟା ମନେ ରଖିପାରିବେ ନ୍ୟାସନାଲ୍ ପାର୍କ ଅତି ସହଜରେ। ତ ସାଙ୍ଗମାନେ, ଆଜିର ସେସନ୍ଟି ଏଇଠି ଶେଷ ହେଉଛି। ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସପୋର୍ଟ ଟିକେ କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ପ୍ଲେ ଲିଷ୍ଟରେ ଏହାକୁ ମାନେ 25 ଷ୍ଟାଟିକ୍ ଜିକେ ନାଁରେ ମୁଁ କ'ଣ କରିବି, ତାକୁ ପକାଇଦେବି, ଆପଣ ଦେଖିପାରିବେ। ସୋ।